ଆରେ, ଏଇଟା ଜୋର ଫୁଟିବ ରେ। ଏ ଉଠିଯା। ଇଏ ଡରକୁରା ଡରକୁରା ନାଣ୍ଡା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ମୁଁ କହିଥିଲି ତ ଆପଣମାନଙ୍କୁ, ଆମର ଏଇଠି ଅଷ୍ଟପ୍ରହରୀ ଚାଲୁଛି ଆଉ କାଲି ତାର ଥିଲା ପ୍ରସାଦ ସେବନ ସନ୍ଧ୍ୟାବେଳେ। ତ ମୁଁ ତ ଯାଇନଥିଲି, ଆଉ କୁନୁ, ତା ବାବା, ନାନୁ ଯାଇଥିଲେ। ତ ତା ବାବା କିଛି ଭିଡ଼ିଓ କରିକି ଆଣିଛନ୍ତି ଆଉ କେମିତି କ'ଣ ଅଷ୍ଟପ୍ରହରୀ ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ସେ ମନ୍ଦିରଟା, ମନ୍ଦିର ନାଁ ହେଉଛି କ୍ଷେତ୍ରପାଳ ମନ୍ଦିର। ଆମର ଏଇ ଯେଉଁ ମାର୍କେଟ ଉପରେ କିନି ରାମ ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ବହୁତ ଥର ମୋ ଭିଡ଼ିଓରେ ଦେଖାଇଛି ରାମ ମନ୍ଦିର। ତ ସେ ରାମ ମନ୍ଦିର ସିଧାରେ କିନି ଗୋଟେ ଗଳି ଅଛି, ସେଇଠି ହେଉଛି କ୍ଷେତ୍ରପାଳ ମନ୍ଦିର। ଆଉ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେଠି, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନରୁ ମାନେ ଅଷ୍ଟପ୍ରହରୀ ଷ୍ଟାର୍ଟ ହେଇଯାଏ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିକି ସେଠି ଭୋଜି ଭାତ ହୁଏ ଆଉ ସକାଳୁ ସବୁ ସେଇଟା ମାନେ ଯେଉଁ ଅଷ୍ଟପ୍ରହରୀ ସେଇଟା ଶେଷ ହୁଏ। ତ ଆଜି ସକାଳୁ ସେଇଟା ଶେଷ ହେଇଛି। ଆଉ ତା'ର କାଲି ରାତିରେ ଯେହେତୁ ସେମାନେ ଯାଇଥିଲେ, ଯାହା ବି ଭିଡ଼ିଓ କରିକି ଆଣିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କେମିତି କ'ଣ ଅଷ୍ଟପ୍ରହରୀ କେମିତି କ'ଣ ଲାଗିଲା। ଗୁନୁ ବାବା ତ ଡ୍ୟୁଟିରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ତଥାପି ଯେତିକି ଯାହା ଭିଡ଼ିଓ କରିଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ମୁଁ ଡେଲି ବ୍ଲଗ୍ ମୋର ସେୟାର କରୁଛି, ଆଉ ତ ସବୁ ମାନେ ଓଷା ବ୍ରତ ସଂସ୍କୃତି ଦେଖାଇ ମାନେ ଦେଖାଉଛି, ସେଥିପାଇଁ ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡ଼ିଓ ଦେଖାଇବାକୁ। ତ ଭାବୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କେମିତି ଅଷ୍ଟପ୍ରହରୀ ପାଳନ କରୁଛନ୍ତି ତ ସେଇଟା ମୁଁ ସେୟାର କରୁଛି। ଆଉ ଡଙ୍ଗା ଭସା ତ ଆମର ହେଇନଥିଲା, କାହିଁକିନା ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ସେ ଗୋଟିଏ କଥା, ଯେହେତୁ ବୋଉ ମରିଛନ୍ତି ଆଉ ଏମିତିରେ ବି ମୁଁ ଭସେଇବିନି, ତ ସେଥିପାଇଁକା ଡଙ୍ଗା ଭସା ଆମର କାଲି ହେଇନଥିଲା। ଆଉ ଯେମିତି ଯାହା ହେଇଛି, ଏବେ ତ ମାନେ ବର୍ଷିକିଆ ପାଖେଇ ଆସିଲାଣି ଆମର, ଆଉ ଅଳ୍ପ ଦିନ ଅଛି। ସରିଗଲା ପରେ ସବୁ ଯାହା ଯେମିତି ମାନେ ନୀତି ନିୟମରେ ହେବା କଥା ସେମିତି ସବୁ ହେବ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ। ତ ଏଠି ଯେଉଁ ଅଷ୍ଟପ୍ରହରୀ ଚାଲିଛି, ଏଇନା ସନ୍ଧ୍ୟାବେଳକୁ ପ୍ରସାଦ ସେବନ ଅଛି। ତ ଗୁନୁ ବାବା ଯଦି ଯିବେ ତ ଭିଡ଼ିଓ କରିକି ଆଣି କିଛି ମୁଁ ଆପଣଙ୍କ ସହିତ ସେୟାର କରିବି।
ଓକେ। 50 50।